ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନଉଛି ସୁଜି ଉପମା। ଏଇଠି ଦେଖ ମୋ ଛୁଆ। ମୁଁ ଏବେ ବି ଗାଧେଇନି, ମୁଁ ଆଗେ କରିଦିଏ। ସକାଳୁ ସକାଳୁ ମୁଁ ଆଗେ ନାସ୍ତାଟା ବନେଇଦିଏ, ତାପରେ।
ଏଇଠି ମୁଁ ସକାଳୁ ସକାଳୁ ମାନେ ସୁଜି ଉପମାରେ ମୁଁ ଏଇଠି ସୁଜି ଉପମା ବନାଉଛି। ସୁଜିରେ ମୁଁ ଖାଲି ଦେଇଛି ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଭୁସୁଙ୍ଗ ପତ୍ର, ବାସ୍। ସକାଳୁ ସକାଳୁ ମୋତେ ମାନେ ଏମିତି ଉପମା ଆଉ ମଟର ମାନେ ଘୁଗୁନି ତରକାରୀ ବହୁତ ଭଲ ଲାଗେ। ଏଇଠି ଦେଖ ମୋ ପୁଅ ଏଇଠି ଦୁଷ୍ଟାମି ମାନେ କରିବାରେ ତ ଏକ୍ସପର୍ଟ। ସେ ମାନେ କିଛି ବି କଲେ ସିଏ ହିଁ ମାନେ ଟମାଟରକୁ କ'ଣ କରୁ। ଛୋଟ ଛୁଆ ମାନେ ଏପଟେ କିଛି କଲା ବେଳକୁ ସେ କ'ଣ କରୁଥିବ, କିଛି ନା କିଛି କରୁଥିବ। ସେଇଟା ଟିକେ ହାଲକା ଗରମ ଥିଲା, ମୁଁ କହୁଛି ବାବା ଗରମ ଅଛି, ତେବେ ବି ଶୁଣିବାନି। ଏଠି ମୁଁ ଘୁଗୁନି ତରକାରୀ କରିବା ପାଇଁ ଏପଟେ ମୁଁ ତେଲ ଭଲସେ ଗରମ ହେଇସାରିଲା ପରେ ପିଆଜ ଆଉ କଞ୍ଚା ଲଙ୍କା ଟିକେ ହେଇସାରିଲା ପରେ ମୁଁ ଏଠି ଟମାଟର ଏଡ଼୍ କଲି। ଟମାଟର ଏଡ଼୍ କରିସାରିଲା ପରେ ମୁଁ ଟିକେ ଲୁଣ ଏଡ଼୍ କରିନେଲି। କ'ଣ ପାଇଁ ନା ସେ ଭଲସେ ତେଲରେ ହିଁ ଟମାଟର ହେଇଯିବ। ମୁଁ ମସଲାରେ ପ୍ରାୟତଃ ମୁଁ ଟମାଟରଟା ଏଡ଼୍ କରିନିଏ ଏଇ ପିଆଜ ହେଇସାରିଲା ପରେ ତେଲରେ ହିଁ। ଆଉ ଯେଉଁମାନେ ମୋର ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆମର ଏମିତି ରୋଷେଇ ଦେଖିବେ ସମସ୍ତେ, ଟିକେ ଆପଣ ମୋତେ ସପୋର୍ଟ କରନ୍ତୁ। ଆଉ ଏଠି ମୁଁ ଦେଖନ୍ତୁ ଦେଲି ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ଆଉ ଧନିଆ ପାଉଡ଼ର ଟିକେ ଦେଇଛି। ବାସ୍, ୟାକୁ କଷି ନେବି। ଆଉ ଟିକେ ଜଷ୍ଟ ଚିନି ଆଡ଼୍ କଲି। ଭଲସେ କଷି ସାରିଲା ପରେ ମୁଁ ଆଳୁ ବଏଲ୍ ଗୋଟେ ମାନେ ଆଳୁ ପକାଇଥିଲି, ସେ ଭଲସେ ବଏଲ୍ ହେଇସାରିଲା ପରେ ଏଇଠି ଦେଇ ମାନେ ଏଇଥିରେ ହିଁ କଷି ନେଉଛି ମସଲାରେ ହିଁ। ଆଉ ଟିକେ ଛୋଟ ଛୋଟ କରିନେବି, ଟିକେ ବଡ଼ ଟିକେ ଛୋଟ ଛୋଟ ଆଳୁକୁ ମୁଁ ଏମିତି ସେଇ ଇଏରେ ହିଁ କାଟି ନେବି, ଛୋଟ ଛୋଟ ଟିକେ କରି। ଘୁଗୁନିରେ ଟିକେ ଛୋଟ ଭଲ ଲାଗେ। ଆଉ ଏଇଠି ମୁଁ ଏଡ଼୍ କରିନେଲି ଘୁଗୁନି, ବଏଲ୍ ଘୁଗୁନି। ଏମିତି ସକାଳୁ ସକାଳୁ ନାସ୍ତା ମସ୍ତ ଲାଗେ ନା, ଉପମା ସହିତ ଘୁଗୁନି। ଆଉ ଏଠି ମୁଁ ଏଡ଼୍ କଲି ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ ଦେବା ଦ୍ୱାରା ମାନେ ଏଇ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ମଟର ତରକାରୀ ଖାସ୍ କରି ଥରେ ଏଡ଼୍ କରିକି ଦେଖନ୍ତୁ। ଆଉ ଏଠି ମୁଁ ଏଡ଼୍ କରିନେଲି ଗରମ ମସଲା। ଆପଣ ଏମିତି ପ୍ୟାକେଟ୍ ଜାଗାରେ ଛେଚିକି ବି ଦେଇପାରନ୍ତି। ଆଉ ଏପଟେ ମୁଁ ନେଉଛି ଗରମା ଗରମ ଉପମା ସହିତ ଘୁଗୁନି। ସଣ୍ଡେ ଦିନ ଏମିତି ଖାଇ ମାନେ ମଜା ଆସିଗଲା ଖାଇକି। ସକାଳୁ ସକାଳୁ ମିନ୍ସ ଟାଇମ୍ ହୁଏନି। ତାପରେ ସକାଳୁର ନାସ୍ତା ସରିଲା ପରେ ଲଞ୍ଚ ପାଇଁ ରେଡ଼ି। ଏଠି ମୁଁ ଚିକେନ୍ ପାଇଁ ଆଳୁ କାଟିଛି, ଆଉ ଏପଟେ ପୋଟଳ ଭଜା କରିବି। ମାନେ ଖାଲି ପୋଟଳ ହିଁ ତାକୁ ଚାଞ୍ଚିକି ହଳଦୀ ଲୁଣ ଦେଇକି ତାକୁ ତେଲ। ଆଉ ଏଠି ମୋ ପୁଅ ପାଇଁ ଖିଚୁଡ଼ି, ଏପଟେ ଭାତ ବସେଇ ନେଇଛି। ମାନେ ସକାଳୁ କାମ ସରିଲା କି ନାହିଁ, ଲଞ୍ଚ ପାଇଁ ରେଡ଼ି। ଆଉ ସଣ୍ଡେ ମୋତେ ଲାଗେ ତ ବହୁତ କାମ। ଆଉ ଏପଟେ ମୁଁ ଆମ୍ବକୁ ଗ୍ରେଟ୍ କରିନେଇଛି, ଆମ୍ବ ଖଟା କରିବି ମାନେ ଗ୍ରେଟ୍ କରିକି। ଆଉ ଏପଟେ ଚିକେନରେ ମୁଁ ଭଲସେ ଧୋଇକି ସୋରିଷ ତେଲ ଟିକେ, ହଳଦୀ, ବ୍ଲାକ୍ ପେପର୍ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ତାପରେ ସବୁ ଦେଇକି ଭଲ ଭାବରେ ଲୁଣ, ସୋରିଷ ତେଲ ସବୁ ଦେଇକି ମୁଁ ଭଲସେ ଗୋଳେଇକି ଫ୍ରିଜରେ ରଖିଦେବି। ଆଉ ଏଇଠି ମୁଁ ଦହି ଆଜି ଅଲଗା ଷ୍ଟାଇଲରେ କରିବି ତରକାରୀଟା। ଦହି ଭଲସେ ମୁଁ ଫେଣ୍ଟିକି ରଖିନେଉଛି, ସେଇଟା ମୁଁ ଲାଷ୍ଟରେ ଦେବି। ଦେଖେ, ଲାଷ୍ଟରେ ମାନେ କଷିସାରିଲା, ସିଝି ସାରିଲା ପରେ ଚିକେନ୍ ଏଠି ଭଲସେ ହେଇସାରିଲା ପରେ ପିଆଜ ଆଉ ମାନେ ତେଲରେ ମୁଁ ଦେଇଥିଲି ପିଆଜ ଫାର୍ଷ୍ଟ ଦେଇଥିଲି, ଗୁଣ୍ଡ ମାନେ ଇଏ ଯେଉଁ ଗରମ ମସଲା, ତାପରେ ଶୁଖିଲା ଲଙ୍କା, ତାପରେ ପିଆଜ ହେଇସାରିଲା ପରେ ମସଲା ଦେଲି। ତାପରେ ଏଇଠି ମସଲା ହେଇସାରିଲା ପରେ ଗୁଣ୍ଡ ମସଲା ସବୁ, ଯେମିତିକି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଉ ଏଇଠି ତାପରେ ହେଇସାରିଲା ପରେ ମସଲା ଭଲସେ ଟିକେ ଚିନି ଏଡ଼୍ କଲି। ଚିନି ଏଡ଼୍ ହେଇସାରିଲା, ଟିକେ ମସଲା ତେଲ ବାହାରିଲା ପରେ ଚିକେନ୍ ଏଡ଼୍ କରିଦେଲି। ଚିକେନକୁ ଏବେ ମୁଁ ଘୋଡ଼େଇକି ଭଲ ଭାବରେ କଷି ନେବି। ଆଉ ମୋ ଭିଡ଼ିଓରେ ବହୁତ ସାରା ରେସିପି ଭିଡ଼ିଓ ଦିଏ, କ'ଣ ପାଇଁ ନା ମୋତେ ବହୁତ ପସନ୍ଦ ମୋତେ ରୋଷେଇ କରିବା ପାଇଁ। ଆଉ ଏଇଠି ମୁଁ ଚିକେନ୍ ମସଲା ଏଡ଼୍ କଲି। ଆଉ ମୁଁ ଏଇଠି ଚିକେନରେ କାଶ୍ମୀରୀ ମିର୍ଚ ଟିକେ ଦେଇଛି ତା'ର କଲର୍ ପାଇଁ। ସେଇଟା ତ ଏମିତିରେ ବି ରାଗ ନୁହେଁ, ଖାଲି କଲର୍ ପାଇଁ ହିଁ। ସଣ୍ଡେ ମାନେ ଚିକେନ୍, ମାନେ ନନଭେଜ୍ ଡେ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି ତାଙ୍କ ପାଇଁ ପନିର। ଆଉ ଏଇଠି ମୁଁ ଭଲସେ କଷି ସାରିଲା ପରେ, ଚିକେନକୁ ସିଝି ସାରିଲା ପରେ ହିଁ ୟାକୁ ମୁଁ ଭଲ ଭାବରେ ଫେଣ୍ଟିକି, ଏଇଠି ଦହିଟା ଦେଖନ୍ତୁ, ପୁରା କ୍ରିମ୍ ପରିକା ହିଁ ଫେଣ୍ଟିଛି। ତାପରେ ଏଇଠି ମୁଁ ଦହି ଏଡ଼୍ କରିବି। ତାପରେ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ତାକୁ ମୁଁ ଦହିଟା ଏଡ଼୍ କଲି। ତାପରେ ୟାକୁ ମୁଁ ଭଲସେ ଗୋଳେଇ ନେଉଛି ଚିକେନ୍ ସହିତ। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ ହିଁ କରୁଛି, ପୁରା ଲୋ, ନହେଲେ ସେ ଫାଟିଯିବ, ମାନେ ଛିଣ୍ଡିଯିବ। ତାପରେ କଷିଲା ପରେ ଏଇଠି ଗରମ ପାଣି ମୁଁ ଏଡ଼୍ କରୁଛି। ଟିକେ ଦେଇଛି, ଆଗେ କଷି ନେଉଛି, ତାପରେ ଆଉ ଥରେ ଦେବି। ତାକୁ ଘୋଡ଼େଇ ନେଲି 1ରୁ 2 ମିନିଟ୍ ପାଇଁ। ତାପରେ ଦେଖନ୍ତୁ ୟାର ଲୁକ୍ ଜବରଦସ୍ତ ହେଇଥିଲା ଚିକେନ୍ ଦହି ଚିକେନଟା। ତାପରେ ଏଇଠି ମୁଁ ଗରମ ପାଣି ଏଡ଼୍ କରିନେଲି, ଯେତିକି ମୋତେ ଝୋଳ ଦରକାର। ତାପରେ ଲାଷ୍ଟ ମୋର ହେଇଗଲା। ଏଇଠି ମୁଁ ଟିକେ ଦେଇଦେଲି ଖାଡ଼ା ମସଲା। ବାସ୍, ଆଜିର ଲଞ୍ଚ ଭାତ, ସିମ୍ପଲ୍ ଭାତ, ଆଉ ଏପଟେ ଚିକେନ୍ ଝୋଳ, ଆଉ ଏପଟେ ହେଉଛି ମୋର ଏଇଠି ଆମ୍ବ ଜେଲି ଖଟା। ଏଇଟା ମୁଁ ଗୁଡ଼ରେ ହିଁ କରିଛି, ସେଥିପାଇଁ କଳା କଳା ଦେଖାଯାଉଛି।
ଗୁଡ୍ ଇଭିନିଂ। ମୁଁ ଏବେ ଯାଉଛି ମାର୍କେଟ, ଆଉ ମୋର ସାମାନ ଟିକେ ସରିଯାଇଛି। ତାପରେ ମୁଁ ମାର୍କେଟ ଗଲେ ଦେଖିବି, ଯଦି ହେବ ମୁଁ କଥା ହେବି। ମୋର ଏଠି କେମିତି ହେଇଯାଇଛି କଳା ବ୍ରଣ ଟାଇପ୍ର। ଗରମ ତ ପ୍ରବଳ ହେଉଛି। ଠିକ୍ ଅଛି, ମୁଁ ଯାଏ, ମାର୍କେଟ ଯାଉଛି, ଆସିଲେ କଥା ହେବି। ଆଉ ସଣ୍ଡେରେ ତ ଜାଣିଛନ୍ତି, ସମସ୍ତେ କିଛି ପକ୍କା ବୁଲୁଥିବେ, ମୁଁ ଜାଣିଛି। ଆଉ କିଏ କିଏ କୁଆଡ଼େ ଯାଇଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋର ଏଇ ମଙ୍ଗଳସୂତ୍ରଟା ଭଲ ଲାଗୁଛି ନା, ସେ ଯେଉଁ ମେଳାରେ ଆଣିଥିଲି? ଠିକ୍ ଅଛି, ମୁଁ ଯାଉଛି। ମୁଁ ତମ ଦୋକାନରେ ଭିଡ଼ିଓ ବନେଇବି।
कहाँ रहते हैं?
कहाँ रहते हैं?
আমাদের কোন কালার স্টিক না লিকুইড না স্টিক? स्टिक स्टिक में अच्छा ना?
ये ठीक है, देखिए।
अच्छा, ये सारा
स्टिक में अच्छा ना?
ଭାଇ, ଏଇ ଚୁଡ଼ିଟା ବାହାର କରିବ?
ହଁ, ଦେଖନ୍ତୁ ଦେଖ।
ହାଇ ଫ୍ରେଣ୍ଡସ୍, ଆଉ ମୁଁ କାଲି ଭିଡ଼ିଓଟା ଏଣ୍ଡ କରିପାରିନି ତ, ଆଉ କାଲି ମାର୍କେଟରୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆଜି ମୁଁ ଆପଣଙ୍କୁ ମାର୍କେଟରୁ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଜଣେଇବି। ମୋର କ୍ରିମ୍, ଲୋଟସ୍ କ୍ରିମ୍, ଏଇଟା ହେଉଛି white glow skin whitening and brightening gel cream। ତାପରେ ଏଇଠି ଆଣିଛି ମୁଁ ଶ୍ୟାମ୍ପୁ ଟ୍ରେସମିର। ୟାର ରେଟ୍ ହେଉଛି 290, ଏଠି 290। ଆଉ ଏଇଟା ହେଉଛି 165। ଆଉ ଏଇଟା face wash clean and clear, ଏଇଟା ମୋ ହଜବେଣ୍ଡ ପାଇଁ। ତାପରେ ଫେସ୍ ପାଉଡ଼ର ଲାକ୍ମିର, ୟାର ରେଟ୍ ହେଉଛି 190, ଏବେ ବଢ଼ିଗଲାଣି। ତାପରେ ଗୋଟେ ସିନ୍ଦୁର, ମୁଁ ଏଇ ସିନ୍ଦୁର ହିଁ ଲଗାଏ, ଏଇଟା ବ୍ଲୁ ହେଭେନର। ମୁଁ ଏଇ ଲିକ୍ୱିଡ଼ ବାଲା ହିଁ ସିନ୍ଦୁର ଲଗାଏ। ମୋତେ ସେ ପାଉଡ଼ର ଲଗାଇଲେ ମୋର ଇଚିଂ ହୁଏ ତ ସ୍କିନ୍ରେ, ତ ମୋତେ ଏଇଟା ହିଁ ଠିକ୍ ଲାଗେ। ଆଉ ଏଇଟା ଲିପ୍ ଗ୍ଲୋ, ମାନେ ଲିପଷ୍ଟିକ୍ ଉପରେ ଲଗେଇ ପାର କିମ୍ବା ଏମିତି ବି ଲଗେଇ ପାର। ତାପରେ ଏଇଠି ମୁଁ ଆଣିଛି ଚୁଡ଼ି, ଏଇଟା ବୋଧେ 70 କେତେ ମନେ ନାହିଁ, ଏଇଟା 40। ଆଉ ଚୁଡ଼ି ଏଇଟା ଏମିତି ଗୋଟେ ଗୋଟେ ପକାଇବା ପାଇଁ ଠିକ୍। ମୁଁ ତ ଏତେ ଚୁଡ଼ି ପିନ୍ଧେନି, ବାସ୍ ଗୋଟେ ଗୋଟେ ମୋ ପାଇଁ ପକାଇବା ପାଇଁ ଭଲ ଲାଗିଲା। ଏଇଟା ଏମିତି ଲାଖ ଟାଇପ୍ର ଭଲ ଲାଗୁଛି ଆଉ ଡେଲି ୟୁଜ୍ କରିବା ପାଇଁ ଭଲ। ମାନେ ମୁଁ ଅଲରେଡ଼ି ଆଗରୁ କିଣିଥିଲି, ତ ମୋର 6-7 ମାସ ଗଲାଣି, ସେମିତି କିଛି ହେଇନି। ତ ମୁଁ ଆଣିଛି ମୋ ମାଆଙ୍କ ପାଇଁ ଯେଉଁ ଏଇଟା, ଆଉ ଗୋଟେ ମୋ ପାଇଁ। ଆଉ ଏଇଠି ବିନ୍ଦି ଦେଖନ୍ତୁ, ଏଇଟା ଗୋଟେ ଛୋଟ ସାଇଜ୍, ଏଗୁଡ଼ା ବଡ଼। ଏତିକି ମୁଁ ମୋର ମାର୍କେଟିଂ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।